ଖବର ଜାଣିଲେ ସମସ୍ତଙ୍କୁ ଚକିତ କରିବ। ଇଟା, ପଥର, ବାଲି ଏବଂ ସିମେଣ୍ଟରେ ତିଆରି ଘରେ ସମସ୍ତେ ରହୁଛନ୍ତି। ହେଲେ ଆପଣ କେବେ ଭାବିଛନ୍ତି କି ଫାଇବରରେ ମଧ୍ୟ ଘର ନିର୍ମାଣ ହୋଇପାରିବ ଆଉ ମଣିଷ ସେହି ଘରେ ରହିପାରିବ? କଟକ ସହର ଉପକଣ୍ଠ ତେଲେଙ୍ଗା ପେଣ୍ଠରେ ଦେଖିବାକୁ ମିଳିଛି ଏଭଳି କିଛି ଫାଇବରରେ ନିର୍ମାଣାଧୀନ ଘର। କଟକ କଲ୍ୟାଣନଗର ବାସିନ୍ଦା ଏସ୍ଏସ୍ କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ ତିଆରି କରୁଛନ୍ତି ଏଭଳି ଫାଇବର ଘର। ଶିକ୍ଷାଗତ ଯୋଗ୍ୟତାରେ ଜଣେ ଇଞ୍ଜିନିୟର ହୋଇଥିବା ବେଳେ ଫାଇବର ତିଆରି ସାମଗ୍ରୀକୁ ନିଜ ପେସା ଭାବେ ଗ୍ରହଣ କରିଛନ୍ତି। ଲୁହା ରେଲିଂ ଏବଂ ଫାଇବରରେ ତିଆରି ଏହି ଘରେ ଏକ ପରିବାର ରହିଲା ଭଳି ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ।
ଇଣ୍ଡିଆ ବାହାରେ ତ ଏଇ କନସେପ୍ଟଟା ବହୁତ ଆଗରୁ ଅଛି, ମିନିମମ୍ 30 years, 25 years ହେଲାଣି। ବଟ୍ ଇଣ୍ଡିଆରେ ଏଇଟା ଡେଭଲପ୍ ହେଉଛି। ଯେହେତୁ ଇଣ୍ଡିଆ ଗୋଟେ ଡେଭଲପିଂ କଣ୍ଟ୍ରି, ଏଇଟା ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଇଭେନ୍ ଓଡ଼ିଶାରେ ଆମେ ଫର୍ଷ୍ଟ ଯିଏକି କରୁଛୁ ଅବିକା। ଆଣ୍ଡ ଏଇଟା ଓଡ଼ିଶା ପାଇଁ ଆଗକୁ ବହୁତ ଫ୍ୟୁଚର୍ ଅଛି ଏ ଜିନିଷର। ଆଣ୍ଡ ଏ ଜିନିଷ ବାହାରେ ଯେମିତି ବହୁତ ଡେଭଲପ୍ଡ ଅଛି, ଆମେ ଚାହୁଁଛୁ ଓଡ଼ିଶାରେ ବି ସେମିତି ଡେଭଲପ୍ ହଉ। ତ ଆମେ ଅବିକା ଆର ତିନିଟା ଷ୍ଟ୍ରକ୍ଚର୍ ଅଲରେଡ଼ି ରେଡ଼ି ହେଇଛି। ଆକୁ କଷ୍ଟମାଇଜ୍ କରିପାରିବେ ଆପଣ ଆପଣଙ୍କ ହିସାବରେ। ଯେମିତିକି ଏକ୍ଜାମ୍ପଲ୍, ଗୋଟେ 1 BHKରେ ଆପଣ କିଚେନ୍, ତାପରେ ବାଥରୁମ୍, ଇଭେନ୍ ବାଲକୋନି ବି ରହୁଛି। ଆପଣ ତା ଦେହରେ AC ବି ଫିଟିଂ କରିପାରିବେ। ତ ଆପଣ ଏଇଟା କଷ୍ଟମାଇଜ୍ ହିସାବରେ ଆପଣ କରିପାରିବେ। ଏଇଟା ଆକ୍ଚୁଆଲି FRP product ଗୋଟେ ଆଣ୍ଡ ଏଇଟା ଜୁଲାଇରୁ, ଲାଷ୍ଟ ଜୁଲାଇରୁ ତିଆରି ହେଇଛି। ଆଣ୍ଡ ଇଭେନ୍ ଅବିକା ଯାକେ ଅଲମୋଷ୍ଟ ରେଡ଼ି ଅଛି, 90% ରେଡ଼ି ଅଛି। ବାଇ ଅକ୍ଟୋବର ଏଇଟା କମ୍ପ୍ଲିଟଲି ରେଡ଼ି ହେଇଯିବ। ଏଇଟା ତ ମାନେ ଆର ଷ୍ଟାର୍ଟିଂ ପ୍ରାଇସ୍ଟା ଅଛି 1 ଲାଖ 40। ଆକର୍ଡ଼ିଂଲି ଆପଣ କଷ୍ଟମାଇଜ୍ ହିସାବରେ ଏହାର ପ୍ରାଇସ୍ ରହିବ। ଏଇଟା ତ ଆମେ ଅବିକା ଷ୍ଟାର୍ଟଅପ୍ କରିଛୁ ଏଇ ଜିନିଷରେ। ଏଇଟା ସକ୍ସେସଫୁଲ୍ ହେଲା ପରେ ନେକ୍ସଟ ଆମେ ଟୁ ଷ୍ଟୋରେଜ୍ ଆର କରିବୁ, ଯେଉଁଥିରେ କି କଷ୍ଟମାଇଜ୍ ହିସାବରେ ଯଦି ଲୋକକୁ ଗୋଟେ, ଆଜିକାଲି ପୁଲ୍ ଲୋକଙ୍କୁ ଦରକାର, ତ ଏମିତି ଗୋଟେ ଛୋଟ ପୁଲ୍ ବି ଆମେ ଯେମିତି ରଖିପାରିବୁ ସେ ଘରେ ଟୁ ଷ୍ଟୋରେଜ୍, ଯେମିତି ଆଟଲିଷ୍ଟ ଫୋର୍ ପର୍ସନଙ୍କର ପୁଲ୍ ରହିପାରିବ।
ଏହି ଘରଟି ମୁଭେବୁଲ୍, ଅର୍ଥାତ୍ କୌଣସି ଏକ ଟ୍ରକ୍ରେ ଘରଟିକୁ ନେଇ ଅନ୍ୟ ସ୍ଥାନରେ ରଖି ରହିହେବ। ଜୁଲାଇ ମାସରୁ ଏହି ଘରଟି ଆରମ୍ଭ କରିଥିଲେ କାଜଲ। ମାତ୍ର 2 ମାସ ମଧ୍ୟରେ ଘରଟି ସମ୍ପୂର୍ଣ୍ଣ କରାଯାଇଛି। ଫାଇବରରେ ତିଆରି ବଡ଼ ଘରଟିର ଦାମ 3 ଲକ୍ଷ ଟଙ୍କା ହୋଇଥିବା ବେଳେ ଛୋଟ ଘରଟିର ଦାମ 1,90,000 ଟଙ୍କା ରହିଛି। ଏହା ସହିତ ଘର ଭିତରେ ଲାଟ୍ରିନ୍, ୱାସରୁମ୍, କିଚେନ୍, ବେଡରୁମ୍ ଆଦି ପାଇପାରିବେ। ଓଡ଼ିଶାରେ ଏହି ଘର ପ୍ରଥମ ହୋଇଥିବା ବେଳେ ଆଗକୁ ଏହାକୁ ବିକ୍ରି ପାଇଁ ଯୋଜନା ରହିଛି ବୋଲି କହିଛନ୍ତି।
ଫାଇବରରେ ତ ଆମ ଆପଣ ସବୁ ହେଇପାରିବ। ମୁଁ ଆକ୍ଚୁଆଲି ଏଇଟା ଫରେନ୍ର ମୁଁ ଦେଖିଛି। ଏସବୁ ଫାଇବର ଘର ଲୋକଙ୍କୁ ଟାଇମ୍ ନଥାଏ, ଯାଇ ଗୋଡ଼ି, ବାଲି, ସିମେଣ୍ଟ, ଇଟା, ତାକୁ ଇଏ ନିଅ, ଖୋଳ, ତାକୁ କର, ଟାଇମ୍ ଟେକିଂ, ବହୁତ ଟାଇମ୍। ଲୋକ ମିସ୍ତ୍ରୀ ପାଖରେ ରୁହନ୍ତୁ, କାମ କରିବ, ତାକୁ ଦେଖିବେ, ଏସବୁ କରିବେ। ସେ ରେଡ଼ିମେଡ଼ ମୁଭେବଲ୍ ଘର ନେଇ ଆଇଲେ, ଥୋଇଦେଲେ, ତା ଦେହରେ ଆରାମସେ ସିଙ୍ଗିଲ୍ ଫ୍ୟାମିଲି ରହିବେ ଆପଣ। ଡବଲ୍ ଷ୍ଟୋରେଡ଼ରେ ବି ଡବଲ୍ ଫ୍ୟାମିଲି ରହିପାରିବେ। ସବୁ ୟା ଭିତରେ ସବୁ ଫ୍ୟାସିଲିଟି ଅଛି। ଖାଲି ଯେ ଫ୍ୟାସିଲିଟି ନାହିଁ ସେ ନୁହେଁ, ୟା ବି ବହୁତ ୟାର ମେରିଟ୍ ରହୁଛି। ୟାର ଆପଣ ଧର ସପୋଜ ଭୂମିକମ୍ପ ଏରିଆ, ଭୂମିକମ୍ପ ଏରିଆରେ ଇଏ କିଛି ଅସୁବିଧା ନାହିଁ। ଭୂମିକମ୍ପ ଯେତେ ସେ ସାତ ଇଏରେ ହେଲେ ବି ୟାକୁ କିଛି ଭୂମିକମ୍ପ କିଛି କରିପାରିବନି।
ଘର ଷ୍ଟ୍ରେନ୍ଥ କେତେ ଅଛି, ବର୍ଷା ପବନ ଏସବୁ?
ଆମେ ସେଥିପାଇଁ ୟାକୁ ରେନଫୋର୍ସମେଣ୍ଟ କରିଛୁ। ୟା ଭିତରେ ଆମେ ଯେଉଁ ଷ୍ଟ୍ରକ୍ଚର କରିଛୁ, ଯେଉଁ GI square ପାଇପ୍ର ଷ୍ଟ୍ରକ୍ଚର ରହୁଛି, ଯେମିତି ବଡ଼ ବଡ଼ ବିଲ୍ଡିଂ 100 ମାଲା ବି ସେମିତି ଷ୍ଟ୍ରକ୍ଚର ହେଉଛି। ଆମେ ତା ଭିତରେ ଷ୍ଟ୍ରକ୍ଚର କରିଛୁ ମାନେ ଘରର ଷ୍ଟ୍ରେନ୍ଥଟାକୁ ବଢ଼ାଇବା ପାଇଁ। ଆଉ ଇଏ ବି ମାନେ ୱିଣ୍ଡ ପାୱାର ବି, ୱିଣ୍ଡ ପ୍ରେସର ବି ସହିବ। ଅପ୍ ଟୁ 200 ୱିଣ୍ଡ ପ୍ରେସର ଆସିଲେ ବି ସମ୍ଭାଳିବ। ଆଉ ଆକୁ ତ ବହୁତ ଇଜି, ଆପଣ ଯେଉଁଠି ଚାହିଁବେ ସେଠି ନେଇପାରିବେ, ଯେଉଁଠି ଚାହିଁବେ ସେଠି ଟେକି ନେଇପାରିବେ।
ଉତ୍ତର ଭାରତ ସମେତ ଅନ୍ୟ କିଛି ଦେଶରେ ଫାଇବରରେ ତିଆରି ଘରକୁ ଦେଖିଥିବେ, ହେଲେ ଓଡ଼ିଶାରେ ଏଭଳି ଘର ମିଳିବା ଏକ ପ୍ରକାର ବିରଳ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।